ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଚାଲୁନ୍ ଯିମା କୋଣାର୍କ ବୁଲି। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ଉଠିକିରି ନାସ୍ତା କରିଦେଇଛୁଁ ଆଉ ତଲେ ଆସିକିରି ଏଇଟା ୱେଟ୍ କରୁଛୁ ଆମର କାର୍ କେତେବେଲେ ଆସବା ବୋଲି। ଆଉ ମୁଇଁ ଇନେ ଚଷମା ମାରିକି ଟିକେ ଷ୍ଟାଇଲ୍ ମାରିକରି ହାଇ କରିଦଉଛେଁ। ତାପରେ ଆମର ଗାଡ଼ି ପଲେଇ ଆସିଲା। ତାପରେ ଇନେ ଏସି ଗାଡ଼ି ଥିଲା, ବାକି ସେ ଏସିଟା କାଣା ଯେ ଭଗବାନ ଜାନେ, ଭଲସେ ନେଇ ଚଲୁଥିଲା। ବହୁତ ଗରମ ଲାଗୁଥିଲା। ଗରମ ଲାଗି ବୋଲିକି କାଁ ଥିଲା କି ଜଣା ନି ପଡ଼ୁଥିଲା। ତାପରେ ଏଇଟା ଆମେ ପହଞ୍ଚିଗଲୁ କୋଣାର୍କ। ଆଉ ଦେଖୁନ୍, ଇନେ କିନି ସବୁ ଭ୍ୟୁ ଚେଞ୍ଜ ହେଇଗଲାନ ଆଗର ପ୍ରତି। ଆଉ ଇନେ କିନି ଫାଷ୍ଟରେ ଯେମିତି କି ବହୁତ ମାନେ ପାର୍କ ଟାଇପ୍ର ଦୁଇ ସାଇଡ଼୍ ବନେଇ ଦେଇଛେ। ଆଉ ଟିକେଟ୍ ଯେନ୍ଟାକି ଇଣ୍ଡିଆନ୍ ମାନଙ୍କର ଅଛି 40 ଟଙ୍କା, ନନ୍ ଇଣ୍ଡିଆନ୍ ମାନଙ୍କର ଅଛି 600 ଟଙ୍କା। ସେଇଟା ବାବୁ ମା'କେ ଚିଡ଼ଉଥିଲା କି 600 ଟଙ୍କା ଅଛି ବୋଲି। ତ ମା କହୁଥିଲା, ଚାଲ ଚାଲ, ଏତେ ଟଙ୍କା ଦେବାର ନେଇନ। ତ ସେଇଟା ମସ୍ତି କରୁଥିଲା, ବହୁତ ମଜା ଲାଗୁଥିଲା। ଆଉ ଏଇନେ ବି ବେପାର ମାନେ କରବାର୍ ଲାଗି ଇନେ ପଇସା ଘିଚିବାର ବହୁତ ଉପାୟ ଅଛି। ଯେନ୍ଟାକି ଦେଖୁନ୍, ଛତାରେ ବି ଇନେ ଭଡ଼ାରେ ଦିଆ ହଉଥିଲା, କାହିଁକି ବହୁତ ଖରା ଥିଲା। ସେଲ୍ଫି ଷ୍ଟିକ୍ ତ ସବୁ ଜାଗାରେ ଇନେ ପଇସା ହିଁ ଏଟୁଥିଲେ। ଆଗ ତ ଟିକେଟ୍ ହିଁ କିଛି ନି ଥାଇ ଆଉ ଗେଟ୍ ପାଖରୁ ହିଁ ଦୁକାନ ଥିଲା, ଦେଖିପାରୁଥିବେ। ଆଉ ଏଇଟା ଥିଲା ଅର୍କକ୍ଷେତ୍ର, ଯେନ୍ଟାକି ଯେନ୍ ଯେନ୍ ବି ସୂର୍ଯ୍ୟ ମନ୍ଦିର ଅଛି ଆମର ଇଣ୍ଡିଆର, ସବୁ ସେନର ଫଟୋ ଥିଲା। ଏଇନେ ଆମେ ବାବୁ ଗୋଟେ କୋଲା ଖାଇଦେଲା, ଯେନ୍ଟା କୋଲାର ରେଟ୍ ଅଛି 50 ଟଙ୍କା। ତ ଏଇଭଳିଆ ପ୍ରାୟ ଥିଲା। ଆଉ ତାପରେ ଏଇଟା ମା ପଲେଇ ଗଲେ କୋଣାର୍କ ମନ୍ଦିରର ସାମ୍ନାରେ ଫଟୋ ଘିଚିବାର ଲାଗି, ଯେ ବାବୁ ମନା କରୁଥିଲା, ଗୋଟେ ବି ଫଟୋ ହେଇନି ଦଉଥିଲା। ତାପରେ ଏଇନା ଫଟୋ ସୁଟ୍ କଲୁ। ତାପରେ ଏଇଟା କୋଣାର୍କର ପୁରା ଚାରିପାର୍ଶ୍ୱରେ ଆମେ ରାଉଣ୍ଡ ମାରିଲୁ। ଆଉ ବାବୁ ମୋତେ ଏଇନେ ନା ପୁରା ଷ୍ଟୋରିଟା କହୁଥିଲା, ଯେନ୍ଟାକି କୋଣାର୍କ ମନ୍ଦିର କାଁଜେ ବନିଛେ, ମୁଣ୍ଡି କାଁଜେ ବନିଛେ, ମରା ହେଲା, ସେ ସବୁ ମୋତେ କହୁଥିଲା। ତ ଏଇନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସୁଥିବାରୁ ମୁଇଁ ତାର ସାଉଣ୍ଡଟା ନେଇଦେଲି। ତାପରେ ଇନେ ବୁଲାବୁଲି କର୍ମା। ଆଉ ପାନି ତ ଥରି କରି ଆଇଥିବେ, ବହୁତ ଗରମ ହଉଛେ। ଆଉ ଏଛେନ୍ ଟୋଟାଲି ବୁଲବାର୍କେ ନି ଆସୁନ୍। ତାପରେ ଇନେ ଯିମା, ଶନି ମନ୍ଦିର ଅଛି ଦେଖୁନ୍, ଆଉ ଇନେ ପୂଜା କର୍ମା। ତାପରେ ଆମେ ଯିମା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ଭିଡ଼ିଓଟା ଲମ୍ବା ହେଇଯିବା ଇନେ ଦେବାର୍ ଲାଗି, ସେଥିର୍ଲାଗି ବୋଲି ଆପଣ ନବଗ୍ରହର ଦର୍ଶନ ଆଉ ଚନ୍ଦ୍ରଭାଗାର ଭିଡ଼ିଓ ଦେଖବାର୍ ଲାଗି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦଉନ୍। Thank you.